ନକଲି ସାର୍ଟିଫିକେଟ ମାମଲାରେ ବଲାଙ୍ଗୀର ସେସନ କୋର୍ଟରେ ହାଜର ହେଲେ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତା। ପରେ ବଲାଙ୍ଗୀର ଆଦର୍ଶପଡ଼ାଠାରେ ଥିବା ମନୋଜ ମିଶ୍ରର ଘରେ ଚଢ଼ାଉ କଲା କ୍ରାଇମବ୍ରାଞ୍ଚ। ନକଲି ପ୍ରମାଣପତ୍ର କାରବାରରେ କ୍ରାଇମବ୍ରାଞ୍ଚର ଆଗେଇ ଚାଲିଛି ତଦନ୍ତ। ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ତେବେ ତଦନ୍ତର ତୃତୀୟ ଦିନରେ ଆଜି ଅଭିଯୁକ୍ତ ମନୋଜ ମିଶ୍ରଙ୍କୁ ରିମାଣ୍ଡରେ ଆଣିବା ସହ ତା ଘରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ସକାଳେ କ୍ରାଇମବ୍ରାଞ୍ଚ ଦଳ ପ୍ରଥମେ କୋର୍ଟକୁ ଯାଇଥିଲା। ସେଠାରେ ମନୋଜ ମିଶ୍ରକୁ ରିମାଣ୍ଡରେ ଆଣିବାର ଅନୁମତି ପାଇବା ପରେ ଜିଲ୍ଲା କାରାଗାରରୁ ତାଙ୍କୁ ଅଣାଯାଇଥିଲା। ଅନ୍ୟପଟେ ମନୋଜଙ୍କ ଘରକୁ ଯାଇ ଛାନଭିନ ମଧ୍ୟ କରିଥିଲା କ୍ରାଇମବ୍ରାଞ୍ଚ ଦଳ। ଗତକାଲି ଘଟଣାର ରାଜସାକ୍ଷୀ ଦ୍ୱୟଙ୍କ ବୟାନ ରେକର୍ଡ କରାଯିବା ପରେ ଆଜି ମନୋଜ ମିଶ୍ରଙ୍କୁ ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ସମତା ସୈନିକ ଦଳ ତରଫରୁ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି ପ୍ରଦାନ କରାଯାଇଛି। ଏହି ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଦୁର୍ଗା ପ୍ରସାଦ ମହାରଣାଙ୍କୁ ଦେବା ସହିତ ପ୍ରତିମୂର୍ତ୍ତି ନିର୍ମାଣ ବିଷୟରେ ଆଲୋଚନା କରାଯାଇଥିଲା। ପୂର୍ବରୁ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ନିର୍ମାଣ ପାଇଁ କମିଟି କରାଯାଇ ସ୍ଥାନ ନିରୂପଣ ହୋଇଥିଲେ ମଧ୍ୟ ଏଯାବତ୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିର୍ମାଣ ହୋଇପାରିଲା ନାହିଁ। ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସମତା ସୈନିକ ଦଳର ରାଜ୍ୟ ସଭାପତି ତଥା ଆମ୍ବେଦକର ଷ୍ଟାଚ୍ୟୁ କମିଟି କେନ୍ଦ୍ରାପଡ଼ାର ଜିଲ୍ଲା ସମ୍ପାଦକ ସୁଧୀର କୁମାର ମଲ୍ଲିକ। ତେବେ ବିଧାୟକ ଶଶିଭୂଷଣ ବେହେରାଙ୍କ ନିର୍ଦ୍ଦେଶ ପରେ ମ୍ୟୁନିସିପାଲିଟି ଷ୍ଟାଚ୍ୟୁ ନିର୍ମାଣ ପାଇଁ ସ୍ଥାନ ନିରୂପଣ କରି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି କାର୍ଯ୍ୟ ନିର୍ମାଣର ଫଳକ ମଧ୍ୟ ଲାଗିଲା। ହେଲେ 2 ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟର କୌଣସି ଅଗ୍ରଗତି ହେଲା ନାହିଁ। ଅନ୍ୟପଟେ ସ୍ଥାନ ନିରୂପଣର ପାର୍ଶ୍ୱରେ ପାଚେରୀ ନିର୍ମାଣ ମଧ୍ୟ ସରିଛି। ତେଣୁ ଆଗାମୀ ଏପ୍ରିଲ 14 ତାରିଖରେ ବିଧିବଦ୍ଧ ଭାବେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ ସମତା ସୈନିକ ଦଳର ସଭାପତି ସୁଧୀର କୁମାର ମଲ୍ଲିକ ଦାବି କରିଛନ୍ତି।
ମୁଁ ସୁଧୀର କୁମାର ମଲ୍ଲିକ, କେନ୍ଦ୍ରାପଡ଼ା ଡକ୍ଟର ବି.ଆର୍. ଆମ୍ବେଦକର ଷ୍ଟାଚ୍ୟୁ କମିଟିର ସମ୍ପାଦକ ଏବଂ ଅଲ୍ ଇଣ୍ଡିଆ ସମତା ସୈନିକ ଦଳ ଓଡ଼ିଶାର ସଭାପତି। ଆମେ 17 ମସିହା ଠାରୁ ଦୀର୍ଘ ଦିନ ଧରି ଓଡ଼ିଶା ରେଭିନ୍ୟୁ ଆଡ଼ିସନାଲ୍ ସେକ୍ରେଟାରୀଙ୍କର ଅର୍ଡ଼ର ସତ୍ତ୍ୱେ କେନ୍ଦ୍ରାପଡ଼ାରେ ଏକ ପୂର୍ଣ୍ଣ ପ୍ରତିମୂର୍ତ୍ତି ବାବା ସାହେବଙ୍କର ଷ୍ଟାଚ୍ୟୁ ପ୍ରତିଷ୍ଠା ପାଇଁ ଆମେ ବିଭିନ୍ନ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତି କରାଇଥିଲେ ମଧ୍ୟ ଏବଂ ଏ ସମ୍ପର୍କରେ ତତ୍କାଳୀନ ଜିଲ୍ଲାପାଳ ଏକ ସ୍ୱତନ୍ତ୍ର ସ୍ଥାନ ନିରୂପଣ କମିଟି ତିଆରି କରି ତା ଦେହରେ ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦେଇଥିଲେ ମଧ୍ୟ ଅଦ୍ୟାବଧି ବିଧିବଦ୍ଧ ଭାବରେ ପୂର୍ଣ୍ଣାଙ୍ଗ ଅବୟବ ପ୍ରତିମୂର୍ତ୍ତି ବାବା ସାହେବଙ୍କର ପ୍ରତିଷ୍ଠା ହୋଇପାରିଲା ନାହିଁ। ତେଣୁ ଆମେ ଆସନ୍ତା ଏପ୍ରିଲ 14 ତାରିଖ ପରମ ପୂଜ୍ୟ ଭାରତରତ୍ନ ବୋଧିସତ୍ତ୍ୱ ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କର ପୁଣ୍ୟ ଜନ୍ମତିଥିରେ ତାଙ୍କୁ ପୂର୍ଣ୍ଣ ପ୍ରତିଷ୍ଠିତ ହେବା ପାଇଁ ତାଙ୍କର ପ୍ରତିମୂର୍ତ୍ତିକୁ କେନ୍ଦ୍ରାପଡ଼ାରେ ଉନ୍ମୋଚନ କରିବା ପାଇଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ତୁରନ୍ତ ଏହାକୁ ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଏକ ସ୍ୱତନ୍ତ୍ର ବିଧିବଦ୍ଧ କାର୍ଯ୍ୟକ୍ରମରେ ସାମିଲ କରି ଜିଲ୍ଲାପାଳଙ୍କ ଜରିଆରେ ଏ କାର୍ଯ୍ୟକ୍ରମ ହେବା ପାଇଁ ଜିଲ୍ଲାପାଳଙ୍କୁ ଆମେ ଆମର ଦାବିପତ୍ର ପ୍ରଦାନ କରୁଛୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। ପ୍ରଭୁ ଯୀଶୁଙ୍କର ବାଣୀଯାତ୍ରା ତଥା ବିଜୟ ଉତ୍ସବ ବାଲେଶ୍ୱର ଜିଲ୍ଲା ନୀଳଗିରି ନ୍ୟୁ ଲିଭିଂ ଚର୍ଚ୍ଚରେ ଆୟୋଜିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଆଚାର୍ଯ୍ୟ ସାଧୁ ସୁନ୍ଦର ସିଂ, ଆରତୀ ମନ୍ତ୍ରୀ ତପନ ଦାସ, ସୁରେଶ ସିଂ, ବିଦ୍ୟାଧର ଦାସ, ସୁରେଶ ପୁଥାଳ, ବାସୁଦେବ ସିଂ, ମଧୁସୁନ୍ଦର ସିଂ ଯୋଗଦେଇ ଭକ୍ତମାନଙ୍କୁ ପ୍ରଭୁ ଯୀଶୁଙ୍କ ସମ୍ପର୍କରେ ଅବଗତ କରାଇଥିଲେ। ଏହା ସହିତ ତାଙ୍କ ବାଣୀ ଈଶ୍ୱରଙ୍କଠାରେ ନିଜକୁ ସମର୍ପଣ କରିବା, ସମସ୍ତଙ୍କୁ ପ୍ରେମ କରିବା, ସତ୍କର୍ମ କରିବା, ସତ୍ମାର୍ଗରେ ଚାଲିବା, ପାପଠାରୁ ଦୂରରେ ରହିବା, ମୋହ ଓ କାମନା ବାସନା ପରିହାର କରିବା ନେଇ କହିଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଭକ୍ତ ଉପସ୍ଥିତ ଥିଲେ।
ମୋ ନାଁ ଆରତ ମନ୍ତ୍ରୀ। ଆଜି ଦିନ ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରାର ଦିନ। ଆଜି ଭଳି ଦିନରେ ପ୍ରଭୁ ଯୀଶୁ ଆଉ ତାଙ୍କର ଜିରୁସାଲମକୁ ସେ ଯାତ୍ରା କରିଥିଲେ ତାଙ୍କର ଶିଷ୍ୟମାନଙ୍କ ସହିତ, ଲୋକମାନଙ୍କ ସହିତ। ଆଉ ସେଦିନ ଖଜୁରୀ ବାହୁଙ୍ଗା ଧରିକି ଆଉ ସେମାନେ "ହୋସାନ୍ନା, ପ୍ରଭୁ ଯୀଶୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ" ବୋଲି ଚିତ୍କାର କରୁଥିଲେ। ଆଉ ସେମାନେ ପ୍ରଭୁ ଯୀଶୁଙ୍କୁ ଗଧ ଉପରେ ବସେଇ ସେମାନେ ନେଉଥିଲେ।
ଆଉ ସେତେବେଳେ ଆଉ ପୁରା ଜନସମୁଦ୍ର ସେ ପ୍ରଭୁ ଯୀଶୁଙ୍କର ସେ ବିଜୟ ଯାତ୍ରା ଦିନ ଆଉ ସେମାନେ ପ୍ରଭୁ ଯୀଶୁଙ୍କର ଆଉ ଜୟଧ୍ୱନି କରୁଥିଲେ, ଯେହେତୁ ପ୍ରଭୁ ଯୀଶୁ ଆଗାମୀ ଦିନରେ ଯାଉଥିଲେ ସେଇ କାଲବରୀ କ୍ରୁଶରେ ହତ ହେବା ପାଇଁ ଏବଂ ମୃତ୍ୟୁକୁ ସେ ଜୟ କରିବା ପାଇଁ। ସେଥିପାଇଁ ଆଜିର ଦିନ ଆଉ ସେଇ ପରିପ୍ରେକ୍ଷୀରେ ଆଜିର ଏଇ ସହର ପରିକ୍ରମା ହେଇଥିଲା।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।